ଭାଇର ପୁରା ଆମର ନୂଆ ଲୁକ୍, ହାଫ୍ ପ୍ୟାଣ୍ଟ ଗଞ୍ଜି। ଦେଖିଲ, ଦେଖ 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 ଦେଖ, ତମେ ନ ବସିଲେ ହବ କି? ହାତ ନ ମାଇଲେ। ବସ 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 ବସ, ଚିକେନ।
କପଡ଼ା କଣ? କପଡ଼ା ଗୋଟେ ଖାଇଯାଉ।
କପଡ଼ା ଯାହା ଥିଲା ଆଉ।
କଣ ସାଲୁ ଆଲୁ ପଡୁଛି ଢକ ଢକ କହୁଛି।
ଧକଡକ ଜାଣିଛ, ଧକଡକ ତମେ ଯାହା ଦେଇଛ ଆଉ।
ହବ, କସ୍ କସ୍, ଭଲ କସ୍।
ଆଜି ବାସନା ପୁରା ଫାଟିବ ଆଜି ପୁରା ଗୁନୁ ଭାଇ ପୁରା।
କବାଟ ଦେ, ଝରକା ଏଗୁଡ଼ା ଉଠା।
ନାଇଁ ବା, ଯୋଉ କବାଟଟା ଦେଇଦିଅ, ଯୋଉ ଝରକାଟା ଦିଅ, କବାଟ ଦେଇଦିଅ।
ସାଉଣ୍ଡ ଶୁଭିବ ନା?
ଓହୋ, ଆଜି ଜବର ଥଣ୍ଡା ଭୁବନେଶ୍ୱରରେ। ଓହୋ, ଆଜି ଲୋ ବାପଲୋ, ଆଜି ଶୀତରେ ଜବର ଭୋଜି ହେବାର ପ୍ରୋଗ୍ରାମ। ଚାଲ ଦେଖିବା କ'ଣ ହେଉଛି ଆଜି ଭୋଜିରେ। ଆମର ଭାଇମାନଙ୍କ ସାଙ୍ଗ ସବୁ ଆଜି ଆସିବେ, ଚାଲ ଦେଖିବା।
ଚପ୍, ସେଇଟା ହଉଛି ଆଳୁ ଚପ୍ ସ୍କୋୟାର।
ତମେ କେତେବେଳେ ଯିବ? କେତେବେଳେ?
ହଁ, ଆଜି ତ ମାଲ ଅଧା ହେଇନି ଆଜି।
ହଁ, ମାଲ ଅଧା ନା, ସିଆଡ଼େ ଚିକେନ ଫିକେନ ଫେର ହବ, ବାସ୍ନା ଆଇଲାଣି।
ଆରେ ରୋଷେଇଆ ତ ଆମର ଏଠି ନା।
ହଁ, ରୋଷେଇଆ କାନ୍ଦି, ରୋଷେଇଆ ବା ଆଉଛି କଟକରୁ, ବାହାରିଲା କଟକରୁ।
ତୁ ଗୋଟେ କାମ କର, ତୁ ପଳା।
ମୁଁ ପଳେଇଲେ କ'ଣ ହବ? ଚାଲ ଚାଲ, ଜଲ୍ଦି ଚାଲ, ଆଡ଼େ କେତେ କ'ଣ ପ୍ରୋଗ୍ରାମ। ଚାଲ, ଗ୍ୟାସ୍ ବି ଆଜି ରେଡ଼ି, ଚୁଲା ବି ରେଡ଼ି। ଦେଖାଯାଉ ଆଜି କ'ଣ ପ୍ରୋଗ୍ରାମ ହେଉଛି। ଭାତ ପ୍ରୋସିଜର ଷ୍ଟାର୍ଟ। ପାଣି କମ ହେଇଗଲା ରେ। ଚିକେନ୍ ପାଇଁ ଆମର ସବୁ ଜିନିଷ ରେଡ଼ି ପୁରା।
ଲେଟ୍ ଲୋକ କରୁଛନ୍ତି ନା।
ଲୋଟା ଲେଖେ ଲେଟ୍ କରିବେ। କିଏ?
ଚୋରମାନେ ବହୁତ ସେଠି କରୁଛନ୍ତି।
ହୁଁ।
ନା, ମୋ ମୁହଁ ରଖିବୁନି।
ନାଇଁ।
ହାତ।
ଏତେ କ'ଣ ଚିକେନଟାକୁ ଏଇନେ ଧୋଇଦେବ ତାକୁ ନା କ'ଣ? ଧୋଇକି ଲୁଣ ପକେଇବ? ଧୋଇବ ନା ଖାଲି? ହଁ, ତାକୁ ଧୋଇ ଦିଅ, ଧୋଇ ଦେଇକି ଲୁଣ ଫୁଣ।
ଧୋଇବ ଏଇଟା ତ।
ହଁ, ସେଇଥିରେ ଇଏ କରିଦଉନ। ଆଳୁ ତ ହେଇଗଲାଣି, ଆଳୁ ଏଇନେ କାଟିଦେବା। ଆଳୁ କାଟିଦେଇ ଚିକେନଟାକୁ କରିବାକୁ ପଡ଼ିବ ଏଇନେ ପ୍ରିପାରେସନ୍।
ଧୋଇବୁ କୋଉଠି? ବେଶୀ
ହୁଁ, ବେସିନରେ ଧୋଇବାକୁ ପଡ଼ିବ। ବେସିନ ସେଇଠି ଅଛି, ଧୋଇଦେବା ନେଇକି ଆଉ ଅଜାରେ ଦେଇଦେବା। ଆଜି ଗୋଟେ ଜବରଗିରି ଚିକେନ୍ ହବ ଆଜି ଗୋଟେ ଆଉ।
ମୋ ଭିଡ଼ିଓ କରିବୁନି।
ନାଇଁ ବା, ତମ ମୁହଁ କାଇଁ, ତମ ମୁହଁ ନ ରହିଲେ ଗଲା, ଅସୁବିଧା କ'ଣ ଅଛି?
ସେଇଆ କହୁଛି।
ତମେ ଖାଲି ଚିକେନଟା ହେଇଥାଉ।
ମୋ
ଆଜି ଚିକେନ ପୁରା ଜବର ଆଜି।
ମୁହଁ ଆସିଲା ମାନେ ବାପା ମୁଁ ପଳେଇବି।
କେହି ଦେଖିବେନି।
ୟୁଟ୍ୟୁବରେ ମୋ
ଏ ଭାଇରେ, ଆଳୁ ପୋଡ଼ିଗଲା ରେ। ଆଳୁ ଟିକେ ନାଲି ଜୋରରେ ପଡ଼ିଗଲା ଆଉ। ଚଳିବ ଚଳିବ।
ହଳଦୀ ଲୁଣ ପକେଇଦେବି ଟିକେ। ଖାଲି ସେଇ ଯୋଉଗୁଡ଼ା ପିସ୍ଟା ତା ଦେହରେ ଅଧିକା ଲାଗିଯାଇଛି। ହଳଦୀ ଲୁଣ ଟିକେ ପକେଇଦେଲେ ପୁରା ସଇଲା। ଆଉ ଚାଲୁ ଆଜି ଦେଶୀ ଚିକେନ୍। ଆଜି ଆଉ ଦେଶୀ ଚିକେନ୍ ଭଳିଆ ଦେଖାଯାଉଛି ନା? ଟୋଟାଲ ବ୍ରଏଲର। ଆଉ ସେ ବ୍ରଏଲର ଟେଷ୍ଟ ନାହିଁ ନା।
220।
ଲୋକ ସବୁ ଆଜି ଘରକୁ ପଳେଇବେଣି, ତାର ଆଉ ବେପାର କୋଉଠୁ ହବ? ସେ ସେଇଥିପାଇଁ ସେଇ କଥା କହୁଥିଲା। ମୁଁ କହିଲି ହଉ ଦେଖାଯାଉ। ଓହୋ।
ଭାଗ କରିକି ବିକିବ। ଭାଗ ପ୍ଲଟ କରିକି ତାପରେ ବିକିବ।
ହଁ, ଭାଗ ସେଠି କାଟିବ ଦବ ଆଉ। ଏଠି କର ଲିଭର ଏଟା ମାଛ ଭିତରେ
ଏଥିରେ ଟିକେ ପାଣି ଦେଲ।
ରାସ୍ତା ଫାସ୍ତା ଆମକୁ କରିବାକୁ ପଡ଼ିବ।
ହୁଁ।
ତାପରେ କାଢିବାକୁ ପଡ଼ିବ। ଦରକାର ନାହିଁ, ଗୋଟେ ଦିଟା ବିକିଦେବି, ଦେଇଥିଲେ ରାସ୍ତା କରିବି।
ବୁଢ଼ା ରହିବ।
ତୁ ରାସ୍ତା ଫାସ୍ତା ସବୁ କରିଥିବୁ, ଗାଣ୍ଡି ମରିବୁ। ବୁଝିପାରୁଛୁ ଟି କଥାଟା? ବେପାର ବେପାର।
ସେଇଟା ତ ଠିକ କଥା ଆଉ। ବେପାର ବେପାର ବାଟରେ ଆଉ।
ତମ କଣ ଥଣ୍ଡା ହେଇଯାଇଛି? ପୁଅ
ଏ ଟମାଟର ବଡ଼ ବଡ଼ କାଟିଦେଲ।
ରକ୍ତ କେତେ ମାଛ ସେଗୁଡ଼ା କଣ କାମ ଗୋଟେ କରିବ କାହାକୁ କଣ କରିବ?
ଗ୍ରୀନ୍ ମଟର ସିଝିଲା ବେଳକୁ ଟାଇମ୍ ଲାଗିବ।
କମ୍ବଳ ଆଣିଛୁ, ଧୂପକାଠି ଆଣିଛୁ, ଲଙ୍କା ପକେଇଦେ।
ତମେ ରାତିରେ ଶୋଇବ, ମୁଁ ସକାଳେ ଶୋଇପଡ଼ିବି।
ହୁଁ।
ମୁଁ କହିଲି ସେ ରାତିରେ ଶୋଇବେ, ମୁଁ ସନ୍ଧ୍ୟାବେଳେ ଶୋଇପଡ଼ିବି। ଟାଇମ୍ କେତେ ହେଲାଣି?
ବର ବର।
ଟାଇମ୍ କେତେ ହେଲାଣି?
9:30।
9ଟା ଆସିନି। ତରକାରୀ କରିବି। ପଳେଇ ଆସିବ।
ପକା ପକା। ଜିରା କେଜି ସେ ଟଙ୍କା 2 ଟଙ୍କିଆ ନା କେଜି?
5 ଟଙ୍କିଆ।
5
5 ଟଙ୍କା। 2 ଟଙ୍କିଆରେ କିଛି ବାହାରିବନି କିଛି।
2 ଟଙ୍କିଆର ଆଉ କିଛି ନାହିଁ ତା ଦେହରେ, ସବୁ 5 ଟଙ୍କିଆ କରିସାରିଲାଣି।
କିଛି ତ ଗୋଟେ
ହଁ ବା।
ଏଇଟା କଣ ଚିକେନ ମସଲା ପକଉଛୁ?
ମିଟ୍ ମସଲା ବା। ଚିକେନ୍ ଦେହରେ ଟିକେ ମିଟ୍ ମସଲା ପକେଇଲେ ଭଲ ଲାଗେନି?
ଗୋଟେ ମିଟ୍ ପକେଇବ, ଗୋଟେ ଚିକେନ ପକେଇବ,
ନାଇଁ, ଚିକେନ୍ ଦେହରେ ମିଟ୍ ମସଲା ପକେଇ ରାନ୍ଧିବ ସବୁ ବଢ଼ିଆ ଲାଗିବ।
ନା, 700 ଟଙ୍କା ମଟନ କିଲୋ, ତମେ 5 ଟଙ୍କାର ମଟନ ସ୍ୱାଦ ପାଇଯିବ।
ଆଉ ଗୋଟେ ରଖିଥାଅ, ଚିକେନ୍ ପଇଲେ ପଡ଼ିବ।
ହଁ।
ତମେ ତ ପୁରା ମଟନ ମାନେ କଣ କହିଲୁ, ମଟନ ଇଏ ଅଧା ରଖିଲେ କଣ
ନା, ମୋର ଇଏ ଫଟୋ ଫଟୋ ଏଗୁଡ଼ା ରଖ। ଏ ଦିଦି ଭାଇ ଦେଖ, ତାଙ୍କ ଟୋଟାଲି ଜଗତସିଂହପୁର ଜିଲ୍ଲାର କାହାର ଜନ୍ମଦିନ କ'ଣ, କିଏ କୋଉଦିନ ମଲା, ମାନେ ଆମର ଯୋଉ ଭିଡ଼ିଓଟା ଆମେ ଦେଖିବୁ।
ତାଙ୍କର ବାଉଣ୍ଡ୍ରି ଫାଉଣ୍ଡ୍ରି ବୁଲାବୁଲି।
ଏଇ ମସଲା ହେଲେ ମା ଚିକେନ ପକାଅ।
ଆଉ ଯିଏ କହୁଥିଲା ବାଉଣ୍ଡ୍ରି ବୁଲିବା ପାଇଁ, ସେ କହିବେ ତମେ ପଇସା ଦିଅ, ଆମେ ବାଉଣ୍ଡ୍ରି ବୁଲିବୁ।
ମସଲା ପୁରା ରେଡି, ମସଲା ପୁରା କାଟ ହେଇଛି ପୁରା। ଚିକେନ ମାରିଦିଅ, ଚିକେନ ମାରିଦିଅ, ବାଗେଇକି ବାଗେଇକି ପଡ଼ିବ ପଡ଼ିବ।
ବୁଝିପାରୁନୁ, ବାଉଣ୍ଡ୍ରି ଫାଷ୍ଟ ଦିଟା ପ୍ଲଟ ଯଦି ତମକୁ ନଦେବେ।
ଚର୍ବି ଆଣିଛ କି ଅଧିକା?
ଆଉ ଯଦି ବାଉଣ୍ଡ୍ରି ବୁଲିବା ପାଇଁ ସେମାନେ ଏକ୍ସଟ୍ରା ପଇସା ଦେବେ।
ଚର୍ବି ହେଲେ ତ ଚର୍ବି ବାହାରିବ। ଆଜି ପୁରା ରଡ ଚିକେନ।
ସେଇଟା ତ ଏକ୍ସଟ୍ରା କଣ ଇଏରେ ଯାଏ କି? ସେଇଟା ତ ଏକ୍ସଟ୍ରା ନା।
ତମର ରିଲେଟିଭ ଫିଲେଟିଭ ଭଲ ମନ୍ଦ କିଏ ଆସିକି ଦେଖ, ବଢିଆ ଜାଗା।
ଚିକେନ ପୁରା ଆଜି ପୁରା ଛିନଛତର ରେ ବାପା।
ଆଉ ମୁଁ ଯେତିକି 100% ତୋତେ ଗ୍ୟାରେଣ୍ଟି ଦେଇ କହୁଛି, ସେ ଜାଗା ତମେ ଇନଭେଷ୍ଟମେଣ୍ଟ ପ୍ଲାନରେ ପକାଅ, ଘର କର, ଯାହା ବି କର, କିଛି ଅସୁବିଧା ନାହିଁ।
ୱାଓ, କଲର ରେଡି କଲର ପୁରା।
ହେଲା, 10 ଗୁଣ୍ଠ କେତେ ହେଇଥିବ ମୁଁ ଜାଣିନି, ବଡ଼ ଜାଗା ଅବଶ୍ୟ ତାଙ୍କର।
ଟିକେ ଘୋରେଇ ଦବା ତାକୁ
ଗଲା, ଶୁଣ।
ତୋର କଣ ଫୋନ୍ ଆସିଲେ ଫ୍ଲାସ୍ ଲାଇଟ୍ ଜଳୁଛି ନା?
ନା। ମୁଁ ଫ୍ଲାସ୍ ଲାଇଟ୍ଟା ଦେଇ ସେଥିରେ ଫୋନ୍ ଆଉଛି ନା।
ନାଇଁ, ସେଥିରେ ଫୋନ୍ ଆସିଲା ପରେ ଫ୍ଲାସ୍ ଲାଇଟ୍ ଜଳିଲା ବା। ମୁଁ କହିଲି ଫ୍ଲାସ୍ ଲାଇଟ୍ ଅନ୍ ଅଛି।
ହଁ ବା, ସେ ଗ୍ରୀନ୍ ମଟର ପଡ଼ିଛି ବୋଲି ଗୋଟେ ଗ୍ଲେଜ୍ ଦେଖାଯାଉଛି। ଗ୍ରୀନ୍ ମଟରଟା ସିଝିବାକୁ ଗୋଟେ ଟାଇମ୍ ଲାଗିବ, ସେଇଥିପାଇଁ ତାକୁ ମୁଁ ଆଗୁଆ ପକେଇ ଦେଇଥିଲି।
ହ୍ୟାଲୋ, ତଳେ ପହଞ୍ଚି ମତେ ଫୋନ କରିବୁ, ମୁଁ ତଳକୁ ଯିବି, ତାପରେ ସାଇକେଲ କରିକି ରଖିବା।
ପୁରା ରେଡି।
ଆଉ ସଫା ଆଣିକି ଆସିବୁ। ସେଇ ବୁଢା ଦୋକାନ ଖୋଲା ଥିବ ଦେଖ।
ଯା ତଳକୁ।
ତଳକୁ ଯା।
ଭାଇ welcome, ଭାଇ welcome ପୁରା। ଆସ ଆସ ଆସ, ଚିକେନଟା ତମ ଦାୟିତ୍ୱରେ ଥିଲା, କଷିବ।
ଆରେ ସିଏ କଣ
ଶୀଘ୍ର ଆସ, ଶୀଘ୍ର ଆସ।
କଣ କୋଉ ସରିଗଲାଣି?
ଚିକେନ ପୁରା କଷା କଷା।
କଣ ଲେଟ୍ ହେଇଗଲା, ସେଇଠି ବଇଛୁ।
ନାଇଁ ନାଇଁ, ତମେ ଆସ ଆସ, ମୁଁ ଲେଟ୍ କଣ ଅଛି?
ତୁ ଅଛି
ନାଇଁ, ଆସ ଆସ ଆସ, ତମେ ବସ। ତମେ ଗୋଟେ ନ ବସି କଷିଲେ ହବ?
ଏ କଣ କହିଲୁ?
ଆଁ ତଳେ ବାଟେ କହୁଛି ତାକୁ ପ୍ରଣବ
କଣ କହିଲୁ?
କେତେବେଳେ?
ତାର ଜିନିଷ ବଳିଛି ନା, କହୁଛି ମୋର କାଳେ ନଷ୍ଟ ହେଇଯିବ।
ଏ ରାତିରେ ଯିବେ ଭାରି କହୁଛନ୍ତି?
କହୁଛି ବା, କହୁଛି ମୋର ନଷ୍ଟ ହେଇଯିବ।
ହେ ନା ମ, ସିଏ କିଛି ହବ ନା, ତମେ ଆସୁନ।
ସେ ଜିନିଷ କୋଉଥିରେ ନେଇକି ସିଏ ଯିବ?
ଆଉ ଭାଇ କଣ ଖବର? ବାଇକରେ।
କହୁছে ବାଇକରେ ସେ କ'ଣ କାମ? ଡ୍ରେସ୍ ଖୋଲିକି ଆସ ଆସ। ମୁଁ ଯେତିକି କଷିବା କଥା କଷି ଦେଇଛି, ତମେ ଆଉ ବାକି ରହିଲା। ବାସ୍ନା ହେଉଛି ଆଜି ଗୁନାଇ ପୁରା ଖେଳ ବାସ୍ନା ହେଉଛି।
ହୁଁ।
ହେ ର, କାଇଁ ସେମିତି ହଉଛି? ଆରେ
ଦେଖିଦିଏ ଟିକେ ଚିକେନ ଫେର କ'ଣ ହେଲା ତା କଣ୍ଡିସନ। ଏ ପାଣି ବାହାରିଲାଣି। ଆଉ କାଲି ବା ନଙ୍ଗା ଶୀତ।
କାଲି ତ ଶୀତ ହଉଥିଲା ଆଉ।
ଗାଡ଼ି
ଆସ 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 ଭାଇ ଆସ। ଭାଇ ନ ବସିଲେ ଆଉ ହବ? ଭାଇ ଆଜି ପୁରା ଘାଣ୍ଟି ଦବା। ଭୋଜି ମାନେ ଚିକେନ ଭୋଜି।
ଗାଡ଼ି
ଇଏ ଘୋଡ଼ଣ ଦିଆହବ ପୁରା।
ଆଁ, ଘୋଡ଼ା ହବ ଆଉ।
ହୁଁ।
ବାସ୍ନା କେମିତିଆ?
ହୁଁ, କଣ ସବୁ ମସଲା ପକେଇ ଦେଇଛୁ?
ଆଁ, ସବୁ ମସଲା ପଡ଼ିଛି, ଲୁଣ ଫୁଣ ସବୁ ହେରିକା ପଡ଼ିଯାଇଛି। ଖାଲି ଯୋଉ ଇଏ ପଡ଼ିବ, ଆଳୁଟା ପକେଇଲେ କଷା ହବ।
ନାଇଁ, ଚିକେନ ମସଲା ଆଉ ଗୋଟେ ମିଟ୍ ମସଲା ଅଛି।
ଆଉ ଗୋଟେ ମିଟ୍ ମସଲା ଅଛି, ସେଇଟା ପକେଇ ଦଉନ। ଏ ଚିକେନ ପଡ଼ିଛି।
ପକେଇଦବା। ମୁଁ ବେକାର।
ଆଉ ଏତେ ଲେଟ୍ କ'ଣ?
ଆରେ ସେ ମୁଁ ତ ଆସିଲି ଜାଣିକି ଲେଟ୍ ହେଲା।
ହୁଁ।
ସେଠି ଆହୁରି ଠିଆ ହେଇଛି ଘଣ୍ଟାଟେ ଦୋକାନରେ।
ତା ଦୋକାନ ସରିନଥିବ ଆଉ।
ତ ଏବେ ଏଇଟା ହବ ନା ଆଉ। ନାଇଁ ତ ଆଉ ଯେତେବେଳେ ହବ ବେଳାବେଳି ଲଙ୍କା, ସେଇଥିରେ ସବୁ ଜିରା ଧନିଆ ମିଟ୍ ଯାହା ପଡ଼ିବା କଥା ସେଇଥିରେ ସବୁ ପଇଲା।
ଏ କ'ଣ ଅଲଗା ପ୍ରୋସେସ୍?
ହଁ, ସିଏ ସବୁ ସେଇଥିରେ ପଡ଼ିବ, ଦହି ପଡ଼େ, ଗୋଳିଆ ହେଲା।
ହୁଁ।
ଡାଇରେକ୍ଟ ଇଏ ପିଆଜ ଫିଆଜ ଇଏ କରିସାରିଲା ପରେ ସେ ଡାଇରେକ୍ଟ ପଡ଼ିବ।
ଚିକେନ ସେଇଟାକୁ ଚିକେନ ସିଝା ହବ, କଷା ହବନି, ସିଝା ହବ ଆଉ।
ଓ, ସେଇଟା ପୁରା ଗୋଟାଏ ଜାଗାରେ ଚିକେନରୁ ସବୁ ଗୋଳେଇ ଗାଳେଇ ଦବ। ହୁଁ, ସେଇଆ ମ୍ୟାଗ୍ନେଟ୍ କରି ରଖିବାକୁ ପଡ଼ିବ ଆଉ।
ସିଏ ବି ବଢ଼ିଆ ହବ ପା କହୁଛି। ନାଇଁ, ସିଏ ଯେମିତି ତରକାରୀ ଯେମିତି ଲାଗିବ
ନା,
ହଁ,
ପୁରା ସେଇଭଳିଆ, କିନ୍ତୁ କ୍ୱାଲିଟି ଲାଗୁଛି। ଆମେ ସବୁ ଭେରାଇଟି ଟ୍ରାଏ କରାହଉଛି।
ସେ ଏକାଥରେ ପକେଇ ଦେଇ ଘୋଡ଼େଇ ଦବୁ।
ଏ କ'ଣ କରିବ ଫାଷ୍ଟ?
ସବୁ ଗୋଳେଇ ଦବ ମସଲା ଫସଲା।
ସବୁ ଏକାଥରେ ଗୋଳେଇ ଦେଇ ଘୋଡ଼େଇ ଦବୁ।
ସବୁ ଚିକେନ ମସଲା ଫସଲା ସବୁ ଗୋଳେଇ ଗାଳେଇ ଦେଇକି ଏକାଥରେ ଇଏ କରିକି ରଖିବ।
ପାଣି ଦେଇ ପାଣି ଦେଇ ବସେଇଦବୁ।
ଓହୋ,
ଆଉ କଷା କଷି ନାହିଁ।
ବାସ ଗ୍ରୀନ୍ ମଟର କେତେ ପଇଲା ଦେଖାଯାଉଛି କହିଲ?
ଚିକେନ ବଢା ହବ।
ସେ ଯୋଉ ଦେଶୀ ଚିକେନ, ସେ ମାଉସୀର ସେ ଚିକେନଟା ପୁରା ଅଲଗା ପ୍ରକାର ଚିକେନ ଥିଲା ନା। ଇଏ କଷା ତ ଆଜି ପୁରା ରଡ଼ ଦେଖାଯାଉଛି, କ'ଣ ଦେଖାଯାଉ।
ଇଏ ଦେଖିଛୁ ଗଞ୍ଜାମ ଫଞ୍ଜାମ ଆଡକୁ ହେଲା, ଗଞ୍ଜାମ କି ଏ ଯୋଉ ମୟୂରଭଞ୍ଜ ଫୟୂରଭଞ୍ଜ ଜଙ୍ଗଲି ଯୋଉ
ହଁ,
ଅଟୋ ଧରିକି ହବନି।
ଆଉ ତାହେଲେ ଆଉ କୋଉଠି ଗାଡି?
ଆଉ ଗୋଟେ ଗାଡ଼ି ନାହିଁ।
କ'ଣ ଗାଡ଼ି ଫାଡ଼ି ନାହିଁ କିଛି?
ଅଟୋ ତ ତାର ବୁକିଂ ଅଛି।
ଦେ ଆସ ବା, ଟିକେ ଚିକେନ ହାତ ମାରିଦିଅ। ଆଉ କଷି ମୁଁ ସବୁ କରିସାରିଲେ, ଲୁଣ ଫୁଣ ସବୁ ପଡ଼ିଛି, ଖାଲି ତମେ ହାତ ମାରିବାଟା ଦରକାର ନିହାତି।
ଆଉ ସିଡ଼ି ଚଢ଼ିଗଲା, ମୁଁ ଖାଲି ପେଲି ହଉଛି।
କ'ଣ 30ଟା ପାହାଚ ତମେ ଚଢ଼ି ପାରୁନ?
ସେ ଭିଡ଼ିଓ ରେକର୍ଡିଂ କରୁଛି, ତୁ କହୁଥାନ୍ତୁ ମୁଁ ପେଲି ହଉଛି।
ଆଜି ଭାଉଜଙ୍କ ପାଖକୁ ଚଢା ହବ, ଆଜି ଖେଳ ଶହେରେ।
ରିଆକ୍ସନ ଦଉଛି।
ଏବେ।
ଭାଇର ପୁରା ଆମର ନୂଆ ଲୁକ୍, ହାଫ ପ୍ୟାଣ୍ଟ ଗଞ୍ଜି।
ହଉ।
ଦେଖିଲ, ଦେଖ ଦେଖ ଦେଖ, ଟିକେ ଟିକେ ତମେ ନ ବସିଲେ ହବ କି? ହାତ ନ ମାଇଲେ। ବସ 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 ବସ, ଟିକେ ନେ।
ଟ୍ରାଭେଲର OTDC ଭର୍ତ୍ତି ନା।
କପଡ଼ା କ'ଣ କପଡ଼ା ଗୋଟେ ଖାଇଯାଉ ଗାମୁଛା
ଆଉ କପଡ଼ା ଯାହା ଥିଲା ଆଉ।
କ'ଣ ସାଲୁ ବାଲୁ ପଡୁଛୁ ଢକ ଢକ କଣ ହଉଛି?
ଧକଡକ ଜାଣିଛ, ଧକଡକ ତମେ ଯାହା ଦେଇଛ ଆଉ।
ହୁଁ, ହବ, କସ୍ କସ୍, ଟିକେ ଭଲ କସ୍, ବାସ୍ନା ହବନି
ଆଜି ବାସନା ପୁରା ଫାଟିବ ଆଜି ପୁରା ଗୁନୁ ଭାଇ ପୁରା।
କବାଟ ଦେ, ଝରକା ଏଗୁଡ଼ା ଉଠା।
ନାଇଁ ବା, ଯୋଉ କବାଟଟା ଦେଇଦିଅ, ଯୋଉ ଝରକାଟା ଦିଅ, କବାଟ ଦେଇଦେଇଛି।
ଆରେ ଜିତି କାହିଁକି?
ଏ ସାଉଣ୍ଡ ଶୁଭିବ ନା।
କଣ ପାଣି ଦେଇ ଦଉଛି? ଆଁ, ଦେଇକି ଆଉ ଟିକେ ଲୁଣ
ହୁଁ
ତିନିଟା ଗଲେ
ପକେଇବି।
ଏ ଜଲଜିରା
ଚୁପ୍ କମ୍ପ୍ୟୁଟର ନେଇକି
ଓ
ନା ଜଲଜିରା।
ଏଇଠି ଶୁଣିବ, ବଢ଼ିଆ ଲାଗୁଛି ରେ। ଇଏ ଯିବ ମାରେ
ଚାମଚ ଆଣୁନୁ।
ଚାମଚ ନାହିଁ,
ରେଡି।
ଅଛି ପ୍ଲାଷ୍ଟିକ ଗ୍ଲାସ ନାହିଁ। ମଦ ଠିପିଟା ବୁଡ଼େଇ ଖାଇବୁ ଭାଇ, ମଦ ଠିପିଟା ଆଣେ, ମଦ ଠିପିଟା ଆଣେ।
ରାଗି
ପ୍ଲାଷ୍ଟିକ ନେଇ
ପ୍ଲାଷ୍ଟିକ ଗ୍ଲାସ ଅଛି, ସବୁ।
ଇଏ ନବ ଆଦେହରୁ ପିଇବ ଟିକେ।
ଚନ୍ଦ୍ରଭାଗା ହେଲା, ରାମଚଣ୍ଡୀ ବୁଲିବୁ,
ରାମଚଣ୍ଡୀ।
ୱାହ,
ବୁଲିକି ପୁରୀରେ ରହିବୁ ହେଲା, ତା ପରଦିନ ସାତପଡ଼ା।
କଣ ରୋଷେଇ କରିବା?
ତାହେଲେ ହିଁ ହବ।
ସାତପଡ଼ା ଯାଇକି ବୁଲାବୁଲି କରି ରବିବାର ଦିନ ସନ୍ଧ୍ୟା ବେଳକୁ ପୁରୀରୁ ବାହାରିବା
ହୁଁ,
ନା କଣ କହୁଛୁ?
ସେମିତି ଗୋଟେ ଦିନରେ ହବନି ସାତପଡ଼ା।
ପୁରା ରେଡି ଚିକେନ।
ବାଧା ହେଇଯିବ ଗୋଟେ ଦିନରେ ଏତେ ବାଧା ହେଇଯିବ।
ହୁଁ ହୁଁ।
ତିନିଟା ଜାଗା ଖାଲି କହିଦେଲେ କଣ, ତିନିଟା ଜାଗା ଖାଲି ଯୋଉ କହୁନ ବାଡେଇ ଛାଟି ଖାଲି ହେଇ ପଳେଇ ପଳେଇ
ତାହେଲେ ପ୍ରଣବ ଏ ଗୋଳି ଶୁଭ ଗୋଳିରେ ପାଣି ଦେଇନି, ଗୋଳେଇ ଦେଲୁ, ଗୋଳେଇକି ଆଇଲା।
ନାଇଁ, ଇଏ ଲାଗିବନି, କମ୍ଫର୍ଟ ଲାଗିବ,
ଧନିଆ ପତ୍ର ଟିକେ କାଟିକି ପକା।
ବନ୍ଦ କରିଦେଲୁ କିରେ?
ଗରମ ମସଲା ସବୁ ପକେଇଦେଲି।
ବନ୍ଦ କରିଦେଲୁ ନା ଆଉ
ଆଉ କ'ଣ କରିବି? ସବୁ ଝୋଳ ଆସିକି ହେଇଗଲାଣି।
ଝୋଳ ବେଶୀ କାଇଁ ରଖିଲୁ?
କମ୍ଫର୍ଟ ଲାଗିବନି। ମାନେ ଯିବାର କିଛି ନାହିଁ, 5 ମିନିଟ୍ ଲାଗିବ ତ ବୁଲି ହଳଦୀ ଏମିତି ଇଏ ହେଲେ ସେଟା ମଜା ଲାଗିବ।
ନାଇଁ ମ, ଧନିଆ ପତ୍ର। ହଁ, ୱାଓ,
ପୁରୀରେ ତ ଘର ଅଛି, ଆରାମରେ କିଛି ଅସୁବିଧା ନାହିଁ, ଆରାମରେ ରହିବ ସେଠି, ଖାଇ ପିଇକି ପ୍ରୋଗ୍ରାମ କରିବ, ରାତିରେ ଶୋଇବ ସକାଳୁ।
ଠିକ ଅଛି। ଆଉ
ଲଙ୍କା ଛଅଟା ଲଙ୍କା ଭାଙ୍ଗିକି ପକା ହେଇଛି।
ଆଁ, କିଛି ନାହିଁ, ଚିକେନ ପୁରା ଟେଷ୍ଟି।
ସେ ସାଲାଡ଼ଟା ବାଡ଼େଇ ସେ ଛୁରୀ ଫୁଡ଼ି ଆଣିଥାନ୍ତୁ, ଯାହା ଧରିକି ଆଣିଛୁ ଛୁରୀ ବା ଆହୁରି 70 ଟଙ୍କା ଦବାର ଅଛି।
ତା ପାଖରେ ଶୁଣୁ, ତା ପାଖରେ 5ଟା ଖଣ୍ଡେ କାକୁଡ଼ି ପଡ଼ିଥିଲା, ଶୁଖିଲା।